ନାଇଁ।
ବାଇଲ ଖାଉଛନ୍ତି, ଗୋଟେ ବାଇଲ ମଧ୍ୟ ଜନ୍ମ କରିବ, ରୁହ ଦେଖିବ।
ମୁଁ ଜାଣି ବାଇଲ।
ହ୍ୟାଲୋ, ହାଇ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ନୂଆ ବର୍ଷରେ ନୂଆ ଖାଇବା। ବୋଉ, ଆଜି କଣ ଗୋଟେ ନୂଆ ଜିନିଷଟେ ଧରିକି ଆସିଛ, କହୁନ?
ହଁ? କାଲି ଯାଇଥିଲି ଗୋଟେ ଯାତ୍ରାକୁ। ଗୋଟେ ଜାଗାରେ ଭଲ ଯାତ୍ରା ହଉଥିଲା, ଗୋଟେ ଜାଗାରେ ଭଲ ଜିନିଷଟେ ବିକା ହଉଥିଲା। ତାକୁ ଦେଖିଦେଲି ଯେମିତି, ମୁଁ ଗାଁରେ ଖାଇଥିଲି ଜିନିଷଟା ନା, ମୋ ଦେଖିଲାକୁ ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ନୂଆ ବର୍ଷରେ ନୂଆ ଜିନିଷ ଆଜି ଆଣିଛି ଗୋଟେ ବାଇଲ। ବାଇଲ ଆପଣମାନେ କଣ ଖାଇଛନ୍ତି ନା? ହଁ, ଗାଁ ଗହଳିଟା ହୁଏ ଏଇଠି। ହେଲା ଇଏ ହେଲା ବାଇଲ।
ଆର ମଞ୍ଜି ନାହିଁ ନା?
ଆର ମଞ୍ଜି ନାହିଁ। ନାଇଁ, ଅଛି ଯେ ଟିକେ ଟିକେ ମଞ୍ଜି। ଆଉ ମଞ୍ଜି ପାକଳ ହେଇଗଲେ ସୁଆଦ ହବନି, ଖାଲି କତାଳିଆ ଲାଗିବ। ଏବେ କଷିଟା ବାଇଲ ସାଥିରେ ଝଟା ଆଣିଥିଲୁ, ଝଟା ବାଇଲ
ମିଶେଇକି ତାକୁ ରାଇ ହେଇଛି ଆଉ।
ରାଇ ହେଇଛି, ତାକୁ ଇଏ ପକେଇକି ପଡିଛି, ଆହୁରି ଆଳୁ ହେଲେ ପଡିଛି। ଆଉ ଇଏ ହେଇଛି ତ କରୁଛୁ ସାଧା ତଡ଼କା। ଆଉ ଏଇଟା ଆଳୁ ଝୁଡ଼ୁଙ୍ଗ ତେଲ ଭଜା। ଇଏ ତ କଲରାକୁ ଆଳୁ ଚିପ୍ସ। ଇଏ ହେଲା ତ ପାନ ପତର ପାମ୍ପଡ଼। ଆଉ ଇଏ ଗୋଟେ ଗୋଟେ ଫୁଙ୍ଗୁଣାଳି। ଆଉ କଣ?
ବୋଉ, ନଳିଗୁରା ବହୁତ ବଡ ହେଇଗଲା।
ଆମେ ତ ସେଇଟା ଆଣିଥିଲୁ କାଲି, ତ ଭଲ ଲାଗିଲା। ଛୋଟିଆ ଛୋଟିଆ ଦେଖିଲା, ଖୁସି ଲାଗିଲା ଆଉ।
ଏଇ ପିଲାଙ୍କ ପାଇଁ ଆଉଛି।
ହଁ।
ପିଲାଙ୍କ ନାଁରେ ଆସୁଛି, ଲାଷ୍ଟକୁ ଆମେ ହିଁ ଖାଉଛୁ।
ଛାଣ ଛାଣ ଧରି ପଳେଇଲେଣି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ଏଥର ଯିଏ ହାରିବ, ଟୋଟାଲି କାହାକୁ ଛାଡ ଛୁଡ ନାହିଁ, ସମସ୍ତେ ହିଁ ପନିଶମେଣ୍ଟ ନେବାକୁ ବାଧ୍ୟ। ଆମ ବୋଉ ଯେମିତି ମୁଣ୍ଡଟା ହଲଉଛନ୍ତି, ମତେ ଲାଗୁଛି ଯେମିତି ସେ ହିଁ ହାରିଯିବେ, ଆମେ ସବୁ ଜିତିବୁ।
ଆଉ କଣ ମ? ମୁଁ ଏବେ ଆଜି ଜିତିବି। ଆଜି ନୂଆ ବର୍ଷରେ ନୂଆ ପଖାଳ, ଆଜି ନୂଆ ବି ଜିତାପଣ, ଆଜି ନୂଆ ଗାଁ।
ପାଣି ଟିକେ ଢାଳି ଦିଅ।
ନା, ନୂଆ ବର୍ଷରେ ଆଜି ନୂଆ ପଖାଳ ମାନେ ଆଜି ନୂଆ ଗରମ ଭାତଟା ଯେ ଭାତ ତ ଗରମ ଭାତ ସବୁବେଳେ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା।
ଆଉ ସାଙ୍ଗେ ସାଙ୍ଗେ।
1, 2, 3, start.
କହିଲୁ।
ନା ଲୋ ଝିଅ, ମୁଁ
ଏଇ ରାଲେ ଘାଣ୍ଟିକି ଗୋଳେଇ ଦଉଛ ଏଥର।
ତଡ଼କାଟା ଗୋଳେଇ।
ତଡ଼କାଟା ଏଇନା ପୁରୀ ଟିକେ ଖାଇଥାନ୍ତେ ଲୋ ଝିଅ।
ତଡକା, ଅଣ୍ଡା ତଡକା ଖାଇବାର ବହୁତ ଇଚ୍ଛା ଥିଲା, ଦେଖିଲା ସେ ସାଧା ତଡକା ଖାଇବାକୁ ପଡିଲା।
ବଢିଆ। ତୁ ବାଇଲ ତରକାରୀ ଖା, କେମିତି ସୁଆଦିଆ ଲାଗୁଛି।
ବାଇଲ ଖାଉଛନ୍ତି, ଗୋଟେ ବାଇଟ ମଧ୍ୟ ଜନ୍ମ କରିବ, ରୁହ ଦେଖିବ।
ମୁଁ ଜାଣିନି ବାଇଲ କଣ, ମୁଁ ଖାଇବ।
ବାଇଡୁ ତୁ ଜାଣିନୁ, ଖାଇନା, ଆହୁରି ଖାଉଛନ୍ତି।
ହେରା
ଏରା ନଗା ହଉଛି। ନାଇଁ, ଖାଇବା ବାଇଡୁଙ୍ଗ ଅଛି, ଠିକ ବାଇଡୁଙ୍ଗ ଭଳିଆ। ହଁ।
ସେଇ ଟାଇପର।
ଏମିତି ଏକା। ଏମିତି ଏକା ରନ୍ଧା ହବ।
ଏଡେ ଏଡେ ଝଟା ଭଳିଆ କେମିତି ଦେଖାଯାଉଛି ନା?
ଆଉ ମଞ୍ଜିଟା ବହୁତ ପାକଳ ହେଇଗଲେ ବେସର ଦେଇକି ରାନ୍ଧିଲେ ଭଲ ଲାଗିବ ନା? ଆଉ ମତେ ଏଇ ଚୋପାଟା ଭଲ ଲାଗିବ।
ଗାଁ ମିଳିବ।
ଏରା ଗାଁ ଗହଳି ବେଶୀ। ଯଦି ନଗେଇଥିବ।
ଏରା ବାରିରେ ହୁଏ ବା।
ବାରି ମାନଙ୍କା ନଗା ହୁଏ।
ଭଲ ଲାଗୁଛି।
ଲୋକମାନେ ତଡକା ରୁଟିରେ ଖାଆନ୍ତି, ଆମେ କୋଉଥିରେ ଖାଉଛେ?
ଆଉ ନୂଆ ଦିନରେ ପରା ନୂଆ ରାନ୍ଧି ନୂଆ ତରକାରୀ ଗୋଟେ ଖିଆ ହେଲା।
ଆମର ସବୁ ଅଜବ ଅଜବ ଖାଇବା।
ସେମିତି କିଛି ନାହିଁ। ମୁଁ ବି ରାତିରେ ଯେତେବେଳେ ଆଣନ୍ତି, ମୁଁ ବି ଭାତରେ ଖାଏ, ରୁଟି ଆଉ ଖାଏନି ତ। ଭାତରେ କଣ ରୁଟି କଣ ଦେଖା ସରିବ।
ହେ ଦୋକାନ ଆଣ ବୋଲି।
ରୁଟି ଟିକେ ଖାଇଲେ ଭଲ ଲାଗେ ଆଉ।
ଆଜି ଗୋଟେ ଖୁସି ଲାଗିଲା, ଘରେ ତିଆରି ହେଇଗଲା, ଖାଇଦବା ଭାତରେ, ଆଉ କଣ?
ଅଣ୍ଡା ତରକାରୀ ହେଇଥିଲା, ପଖାଳ ସାଧା ତରକା ତ।
ହଁ। ଅଣ୍ଡା ତଡ଼କା କରାହବ।
ମାମିନା କଥା, ତାଙ୍କ କୁଆଡେ ଭାତ ଅଧିକ ଦିଆହଉଥିଲା।
କୁଆଡେ ମୋ ଭାତ ମୋର ଅଧିକା।
ମୁଁ ଖାଲି ଖାଇଦଉଛି ନା ଆଉ।
ମୋର ଅଧିକା, ଦେଖୁନ ତମ ସରିଗଲା।
ଦେଖୁନ କେମିତି ଖାଉଛ, ଏମିତି ତମେ ଚ୍ୟାଲେଞ୍ଜ ବସେ ଖାଉଛ।
ଏଇଟା କଣ?
ମୋ ବୋଉ ମାନେ ଭଲ ଲାଗୁନି ଅଣ୍ଡା ତଡ଼କା।
ନା, ଖାଉନୁ। ତମେ
ତୋ ବିଷୟରେ କିଛି ନାହିଁ।
ଆଉ ତା ବିଷୟରେ
ତ ଅଲଗା କଥା।
ସେ ଗୋଟେ କଣ ଗୋଟେ ହେଇଗଲା କଥାବାର୍ତ୍ତା ଦି ଜଣଙ୍କ, କୁହ କୁହ।
ମୋ ବୋଉ ଦେଖି ଦୁଃଖ ଲାଗୁଛି ଆଜି। ମୋ ବୋଉ ଭଲ ଖାଉନି, ଖାଉନୁ ଭାତ।
ନା, ମତେ ଚିଡ଼ା ଚିଡ଼ି କରନି ଆଡ଼େ।
ମୁଁ ଆଜି ଏମିତି ଖାଉଛି।
ହୁଁ, ହଁ, ଉଣ୍ଡା କରି ଖାଇବି।
ଆମେ ଯଦି ବର୍ଷ ସାରା ଆଉ ନ ଖାଇବା ପାଇଁ ପ୍ଲାନ୍ କରିକି ଗୋଟେ ଥର ଏକାଥରେ ଖାଇ ଦଉଛୁ, ଆମେ ଯୋଡେ ଯୋଡେ ଚାଖୁଛନ୍ତି।
ହଁ, ହେଇ ସକାଶେ କହୁଛି କି ପରେ।
ତଣ୍ଟିରେ ଯାଉନି। ଖାଇବ ବୋଲି କେତେ ତଡ଼ି ଫଡ଼ି ଖାଇବ।
ଖାଇ ହଉନି।
ମୁଁ ଖାଇପାରୁଛି, ତାଙ୍କେ ମାନେ ଖାଇପାରୁନାହାନ୍ତି।
ନହେଲେ କାହାକୁ ମାଉସୀ ମୁଁ ପଳେଇବ ନା, ଆଉ କଣ କରିବି?
ମୋ ମା ଝିଅ।
ମିଶେଇ ଦଉଛନ୍ତି ସାଙ୍ଗ।
ମୁଁ ଆଉ ସାମିଲ ହବୁନୁ ଆଉ।
ବାଇଲ ମାଇଲ ଯାହା ପାରୁଛ ଦେଇଦଉଛ ମତେ ଖାଇବାକୁ। ମୁଁ କେବେ ଜାଣିନି କି ଦେଖିନି ଯୋଉ ଜିନିଷ, ହେରା ମତେ ଆଣି ସବୁ ଖୁଆଉଛ। ଝଟା ମଟା ବାଇଲ ମାଇଲ ଆଳୁ କଣ ସବୁ କରୁଛ? ମୁଁ ଯାହା କରିବି, ପୁଣି ବିନ୍ସ ଗୋଟେ ପକେଇ ଦେଇଛନ୍ତି। କଣ ମାନେ ଯାହା ପାରୁଛନ୍ତି ଘରେ ପକେଇ ରାନ୍ଧି ଦେଇଦଉଛନ୍ତି ମତେ।
ନୂଆ ଦିନରେ ନୂଆ ସକାଳ, ନୂଆ ପରିବା ଦେଲୁ ରାନ୍ଧିକି, ଖାଇ ପିଇକିରି ଆଉ ରହିଲା 10 ଦିନ ତୋର, ସାଙ୍ଗ ହେଇକି ଖାଇବା ବୋଲି ଆଉ ବସିବୁ ଏକୁଟିଆ।
ଆଉ ବାଇଡ ଫାଇଡ ହେଇଥିବ ଦେଇଦବ, ପିଲାଟା ଗୋଟେ ବାଇଢୁଆ ଭଳିଆ ହବ।
ଦେଖ, ବାଇଗଣ ମଧ୍ୟ ଆସିବ, ଖାଇବୁ ଆମେ ତୁ ଆଗେ ଆଗରେ। ବାଇଗଣ ଖାଉଛନ୍ତି ତ ନା? ସେଟା ନୁହଁ।
ପିଲାଟା ହେଇସାରିଲେ ମାମିନା କଣ ଖାଇବ? ଖାଲି ନା ପରିବା ସିଝେଇକି ଦେବେ, ଭଣ୍ଡା ସିଝେଇକି।
ଭଣ୍ଡା ସିଝା, ଭଣ୍ଡା ସିଝା। ମାଉସୀ କହିଦେଇ ବସ୍ତାରେ ପଠେଇଦବ।
ମାଉସୀ କହୁ କହ, ତା ଗାଁକୁ ପଳେଇଗଲା, ବସିଗଲା, ବାରି ବସି ଖାଉଥିବି, ମେତେ ତ ପଇସା ଲଗେଇଦେବେ।
ଭଣ୍ଡା ସିଝା। ଆଜି ଆଉ ଗାଡି ଚଳୁନି।
ଆମ୍ବ ସେପଟେ ବସିଲେ ଜିତୁଥିଲେ ପରା।
ଖୁଣ୍ଟା ଦେଲା ଲୋ ଝିଅ।
ଆଉ ମୁଁ ସେପଟେ ବସିଲେ ଜିତିବି, ତାକେ ସେପଟେ ବସିକି ହାରିଲେଣି ଦିଥର ଯାକ।
ଖାଇପାରିବୁ କି ନାଇଁ କହ? ହାରିଗଲୁ ତ।
ଅଧ ଥାଳି ଭାତ ଆଜି ମୁଁ କେତେବେଳେ ଖାଇବି? ମୋ ମୁଣ୍ଡ କାମ ଦଉନି ଆଉ।
ତୁ ତ ହାରିଲୁ କହ, ମୁଁ ଏତେ ଛାଡ଼ିଦେବି, ତୁ ହାରିଗଲୁ ତୁ।
ନା ନା ନା, ଏମିତି କେମିତି ହବ? ଏମିତି ନାହିଁ।
ଆଗେ ଦି ଜଣ ଯାକ ବସିକି ଖାଉଥାନ୍ତୁ।
ସାଙ୍ଗମାନେ ବସି ତ ଦେଖୁଛନ୍ତି, ରାତି ପାଇଲା। ନୂଆ ବର୍ଷର ରାତି ଆଜି ପାଇଛି ସକାଳ। ଏତେ ଆଜି କଷ୍ଟ କହିବା କଥା ନାହିଁ। ବସି ଦେଖୁଛନ୍ତି ତ? ଆଉ ଦେଖୁଥ, ମୁଁ ହୃଦୟ ଖୋଲିକି ଆଜି ତମକୁ କହିବି ବୋଲି କହୁଛି। ଝିଅ ହେଇକି ଏ ଅନ୍ତରୁ ଆକୁ କହିଲା ବେଳେ ଅନ୍ତ ଚିରିକି ଜନ୍ମ କରିଥିଲି। ଆଜି ମତେ ସେ ପରିଶ୍ରମଟା ଦଉଛି। ମୁଁ ମୋ ଦାନ୍ତ ଦେଖେଇବି, କୋଉଟା ଖାଇବି, କଣ କରିବି? ଆରେ।
ବଢିଆ ଜିନିଷଟା ମୁଁ ଧଇଲେ।
ଶୁକୁଟା ବାଇଗଣ ଲାଷ୍ଟ ଆଣିଛନ୍ତି।
ପୁଣି ଶୁକୁଟା ବାଇଗଣ, ଭାତ ପୋଡି ଦବୁ, ଭାଜି ଦବୁ।
କଣ ଶୁକୁଟା ନହେଲେ କଣ ଭଲ ବାଇଗଣ ଏଗୁଲା ଆଣିଛ? ଏଟା 15 ଦିନ ଆଜିକି, ଏଟା 15 ଦିନ ବାଇଗଣ। ଏଟା ଆଣିଥିଲି ଆର ଗୁରୁବାର ବାଇଗଣ।
ପନିଶମେଣ୍ଟ ଦେବା ପାଇଁ ଭଲ ବାଇଗଣ ବା ଫ୍ରେଶ, ଗଛରୁ ତୋଳା ହେଇକି ଧୁଆ ହେଇକି ଆସିଥିବ, ଫ୍ରେଶ ଜିନିଷ ଟା ଖାଇବ ସିଏ। ପୁଣି ଏତିକି ଟିକେ ଖାଇବ, ନ ଖାଇବ, ଏତେ ପୁଣି ନଷ୍ଟ କରିବ। ପଚା ଦେବି, ପଚା ସଢା ଅଧା ପଚି ତ କାଟି ଦଉଛନ୍ତି, ଫାଳେ କାଟି ଦଉଛନ୍ତି, ଖାଇବା।
ମୁଁ ଭାବିଥିଲି ଏଇଟାରେ କଣ ଟିକେ ନା ଥିବ କଣ ନା, ଦେଖିଦେଲି ବୋଲି ରାଗ ହଉଥିଲା।
ମତେ ଦଉଥିଲୁ କେମିତି ଜାଣିପାରୁନୁ? ଇସ୍। ହଁ, ନର୍ମାଲରେ ଖାଇଦେଲୁ।
କଣ ନଡିଆ ଗୋଲା ଭଳିଆ କୋରିକି ତାକୁ ଖାଇସାରିଲେଣି।
ଦେଲେ ତ ପୁରୁଣା, ଆଉ କଣ କରୁଛି ଆଉ କଣ?
ନଡିଆ ଯେମିତି ଦାନ୍ତରେ କୋରନ୍ତି, ସେମିତି କୋରିକି ଖାଇଦେଲେଣି। ଆଉ କି ପନିଶମେଣ୍ଟ ଦେଲ?
ଯା, ଚୋପାଟା ରହିଲା, ଯା।
ଏରା କି ଖାଇବ?
କଣ ଆଉ କଣ ମା?
ହଁ, ତ ବାଇଗଣ ସମ୍ପୂର୍ଣ୍ଣ କରେ।
ନାଇଁ, ମୁଁ ଭାତ ଗୁରା ଖାଇଛି, ଆଉ ଖାଇପାରିବିନି ଆଉ। ଇଏ ଏମିତି ଆଉ ଝିଅ।
ବହୁତ ଚାଲାକ, ମତେ ଆଜି ନାନୀ ଦେଇଥିଲା।
ଦେଖୁନୁ, ଆଉ କଣ ଆଣିଥିଲ ଲୋ? ମୋ ଭାଗ୍ୟ ଖରାପ ଲୋ, ନେମ୍ବୁଟା ପଇଲାନି। ନ ପେଟଟା ଟିକେ ଗଡ଼ମଡ଼ିଆ ଥିଲା, ପିଇ ଦେଇଥାନ୍ତି ପାଣି।
ହେଲା, ସବୁ ଯାକ ନଷ୍ଟ ନଷ୍ଟ କରିଦେଲ।
ମାନେ ଆପଣମାନେ ସିନା ଟିକେ ଭଲ ଭଲ ପନିଶମେଣ୍ଟ ଲେଖିଲେ ଆମେ ଧରିକି ଆସିବୁ। ବହୁତ ଜଣ କମେଣ୍ଟ କରିଛନ୍ତି, ମାନେ ପନିଶମେଣ୍ଟ ଆଣିବା ପାଇଁ କଞ୍ଚା କଦଳୀ। ସେଟା ଖାଇଲେ ଆଉ ହଗି ପାରିବ ନା।
ନଗେଇ ପାରିଲେ ନାହିଁ ପଛେ, ଆଉ କଣ କରିବା? ତାକୁ ଆଣିବା, ଖାଇବା, ଆଉ କଣ?
ହଉ, କଞ୍ଚା କଦଳୀ ପନିଶମେଣ୍ଟ ଯେମିତି ରଖିଦବା ଆଉ, ନା କଣ?
ମୁଁ ଖାଇବି?
ଯିଏ ହାରିଲା।
ଯିଏ ହେଲା ସିଏ ଖାଇବ।
ଆଉ ଯିଏ ହାରିଲା। ମୁଁ କହିଲି ମତେ ଦବ ବୋଲି ପଲିସି ମତେ ଏବେ ଆଉ ବୋଲି ଆଉ।
ସେଇଦିନ ତମ ନାଁ ଲେଖିଦେବେ ନାଇଁ, ତାଙ୍କୁ ନାଁ ଗୋଟେ କହିଦେବେ କହିଲେ।
ହଁ, ଯିଏ ହାରିବ ତାକୁ ଏ ପନିଶମେଣ୍ଟ ଦବ।
ନହେଲେ।
ଆଉ କଞ୍ଚା କଦଳୀ କଣ କଷା ଜବର।
ଆମେ ନହେଲେ ମୁଁ ଚିନି ନୁହଁ, ଇଞ୍ଜେକ୍ସନ ଜରିଆରେ ତା ଭିତରେ ଭର୍ତ୍ତି କରିଦବୁ।
ଚିନି ଦେଲେ ହେଲେ ଏଟା ଝାଡା ହବନି ଆଉ।
ହଁ, କଇଠ କଇଠ।
ଇଏ ଝିଅ ତାଠୁ ଆହୁରି ବାନ୍ଧିକି ରଖ 8-10 ଦିନ ଯାକେ।
ଆଉ ସାଙ୍ଗମାନେ, ଆପଣମାନେ ଏମିତି କମେଣ୍ଟ କରୁଥାନ୍ତୁ, ପନିଶମେଣ୍ଟ ନିହାତି ଲେଖନ୍ତୁ, କିଏ କୋଉ ପନିଶମେଣ୍ଟଟା ପାଇବ, ଆମେ ସେଇ ଅନୁସାରେ ପନିଶମେଣ୍ଟ ଧରିକି ଆସିବୁ। ତ ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରିବେ। ଭିଡିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଗୋଟେ subscribe କରିବେ।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।